ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନ୍ୟୁ ଟେକ୍ ନ୍ୟୁଜ୍ ନେଇକି ଆସିଛି। ତ ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମର ଏହି ଚ୍ୟାନେଲଟି 100 ସବସ୍କ୍ରାଇବର ପୁରା କରିସାରିଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆପଣମାନଙ୍କ ସପୋର୍ଟ ଯୋଗୁଁ ଆଜି ଏହି ଚ୍ୟାନେଲଟି 100 ସବସ୍କ୍ରାଇବରରେ ପହଞ୍ଚି ସାରିଛି। ବାସ୍, ଆପଣମାନଙ୍କର ସପୋର୍ଟ ଏବଂ ଭଲ ପାଇବା ଏମିତି ଆମ ପାଇଁ ରହିଥାଉ। ଆମର ଏହି ଚ୍ୟାନେଲଟି ଖୁବ୍ ଶୀଘ୍ର 1000 ସବସ୍କ୍ରାଇବରରେ ପହଞ୍ଚିଯାଉ। ନ୍ୟୁଜ୍ ଆସୁଛି ଏକ୍ସବକ୍ସ ଗେମିଂ କନସୋଲକୁ ନେଇକି। ମାଇକ୍ରୋସଫ୍ଟ ଏହାର ଏକ୍ସବକ୍ସର ଏକ୍ସ ସିରିଜ୍ ଗେମିଂ କନସୋଲକୁ ରିଲିଜ୍ କରିବାକୁ ଯାଉଛି। ଏହି ଏକ୍ସ ସିରିଜ୍ ଗେମିଂ କନସୋଲ ଜୁଲାଇ 23ରେ ଥିବା ଏକ ଇଭେଣ୍ଟରେ ରିଲିଜ୍ ହୋଇପାରେ। ମାଇକ୍ରୋସଫ୍ଟର ଏହି ଗେମିଂ କନସୋଲର ଟିଜର ଭିଡ଼ିଓ କିଛି ଦିନ ତଳେ ଲିକ୍ ହୋଇଥିବାର ଦେଖିବାକୁ ମିଳିଥିଲା। ନେକ୍ସଟ ନ୍ୟୁଜ୍ ଆସୁଛି ୟୁଏଇ ମାର୍ସ ମିଶନକୁ ନେଇକି। ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇ ଏବେ ଗୋଟିଏ ସ୍ୟାଟେଲାଇଟ୍ ତିଆରି କରିଛି। ଏହି ସ୍ୟାଟେଲାଇଟ୍ର ନାଁ ରହୁଛି ମାର୍ଟିଆନ୍ ସ୍ୟାଟେଲାଇଟ୍। ଏହି ସ୍ୟାଟେଲାଇଟ୍ଟି ମାର୍ସ ମିଶନ ଉପରେ କାମ କରିବ। ଏହି ସ୍ୟାଟେଲାଇଟ୍ଟି ମାର୍ସର ବାୟୁମଣ୍ଡଳୀୟ ରହସ୍ୟ ଉପରେ ରିସର୍ଚ୍ଚ କରିବ। ନେକ୍ସଟ ନ୍ୟୁଜ୍ ଆସୁଛି ପୋକୋ M2 ପ୍ରୋକୁ ନେଇକି। ଆଜି ପୋକୋ କମ୍ପାନୀ ଏହାର ପୋକୋ M2 ପ୍ରୋକୁ ଇଣ୍ଡିଆରେ ଲଞ୍ଚ କରିଛି। ଏହି ମୋବାଇଲଟି ତିନୋଟି ଭ୍ୟାରିଏଣ୍ଟରେ ଆଭେଲେବୁଲ୍ ରହିବ: 4 GB 64 GB, 6 GB 64 GB ଏବଂ 6 GB 128 GB। ଏହି ମୋବାଇଲର ଫାଷ୍ଟ ସେଲ୍ ଜୁଲାଇ 14କୁ ଫ୍ଲିପକାର୍ଟରେ ଆରମ୍ଭ ହେବ। ନେକ୍ସଟ ନ୍ୟୁଜ୍ ଆସୁଛି ଟିକଟକ୍କୁ ନେଇକି। ରିସେଣ୍ଟଲି ହଂକଂରେ ଏକ ନୂଆ ଲ ପାସ୍ ହୋଇଛି। ଏହି ଲରେ କୁହାଯାଇଛି ଯେ ହଂକଂ ନାଗରିକମାନଙ୍କର ଡାଟା ଚୀନ ସରକାରଙ୍କ ଅଧୀନରେ ରହିବ। ଏଥିପାଇଁ ଟିକଟକ୍ର ମୁଖପାତ୍ର କହିଛନ୍ତି ଯେ ଟିକଟକ୍ ଏବେ ହଂକଂ ୟୁଜର୍ସମାନଙ୍କ ପାଇଁ ଆଭେଲେବୁଲ୍ ରହିବ ନାହିଁ। ଆମେରିକାରୁ ବି ନ୍ୟୁଜ୍ ଆସୁଛି। ଆମେରିକା ଖୁବ୍ ଶୀଘ୍ର ଟିକଟକ୍କୁ ନିଜ ଦେଶରୁ ବ୍ୟାନ୍ କରିବାକୁ ଯାଉଛି। ବାସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।